Friends, welcome to Study Spandan. Friends, ନବମ ଶ୍ରେଣୀ ବାର୍ଷିକ ପରୀକ୍ଷାକୁ ନେଇ ବୋର୍ଡ଼ ତରଫରୁ ନୂଆ ଅପଡେଟ୍ ଆସିଯାଇଛି। ଆପଣଙ୍କର ଆସନ୍ତା 6 ତାରିଖ, ମାନେ 2024 ମାର୍ଚ୍ଚ 6 ତାରିଖରୁ ପରୀକ୍ଷା ଆରମ୍ଭ ହୋଇ ମାର୍ଚ୍ଚ 15 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ଚାଲିବ। ହଁ ବନ୍ଧୁଗଣ, ପ୍ରଶ୍ନ କେମିତି ପାଇବେ, ଉତ୍ତର କେମିତି ଲେଖିବେ ଏବଂ ତା ସହିତ ପରୀକ୍ଷାରେ କିଭଳି 100ରୁ 100 ରଖିବେ, ଆସନ୍ତୁ ଆଲୋଚନା କରିବା। ଶେଷ ଯାଏ ନିଶ୍ଚିତ ଦେଖିବେ, ସମସ୍ତଙ୍କ ସହିତ ଟିକେ ସେୟାର କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ବନ୍ଧୁଗଣ, ସବୁ ପାଠର ଆମେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସବୁ ଆଣିବା, ମୁଁ ଆପଣମାନଙ୍କ ପାଇଁ ଆଣିଦେବି। ଆପଣମାନେ ପ୍ରସ୍ତୁତ କରିକି ଯିବେ, ଦେଖିବେ ନିଶ୍ଚିତ ପଡ଼ିଥିବ। ଏବଂ ଦେଖନ୍ତୁ କ'ଣ ରହିଛି ନା, ଆପଣଙ୍କର ନବମ ଶ୍ରେଣୀ ବାର୍ଷିକ ପରୀକ୍ଷା ଯାହାକି 2024 ମାର୍ଚ୍ଚ 6ରୁ ଆରମ୍ଭ ହୋଇ 15 ତାରିଖ ପର୍ଯ୍ୟନ୍ତ ଚାଲିବ। ପରୀକ୍ଷାର ପୂର୍ବରୁ ପରୀକ୍ଷା ପ୍ରଶ୍ନପତ୍ର ବୋର୍ଡ଼ ପକ୍ଷରୁ ପରୀକ୍ଷା ଆରମ୍ଭର 2 ଘଣ୍ଟା ପୂର୍ବରୁ ୱେବସାଇଟ୍ରେ ଛଡ଼ାଯିବ। ଆପଣଙ୍କର 2 ଘଣ୍ଟା ପୂର୍ବରୁ ଆପଣଙ୍କର କୋଶ୍ଚିନ୍ ୱେବସାଇଟ୍ରେ ଛଡ଼ାଯିବ, ମାନେ ବୋର୍ଡ଼ର ୱେବସାଇଟ୍ରେ, ଯେଉଁ ୱେବସାଇଟ୍ ଅଛି, ପୂର୍ବରୁ ଯେମିତି ଛଡ଼ା ଯାଉଥିଲା ସେଇଭଳି ଭାବରେ କୋଶ୍ଚିନ୍ ସବୁ ଆସିବ। 2 ଘଣ୍ଟା ପୂର୍ବରୁ ସ୍କୁଲ କର୍ତ୍ତୃପକ୍ଷ ତାକୁ ନିକଟସ୍ଥ ପରେ ମାନେ ଜେରକ୍ସ ଦୋକାନରୁ ଡାଉନଲୋଡ଼ କରି ବା ପ୍ରିଣ୍ଟ କରି ଆପଣମାନଙ୍କୁ ଦେବେ। ତେଣୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକମାନେ ସେମାନଙ୍କ school code, user ID, password ବ୍ୟବହାର କରି ପ୍ରଶ୍ନପତ୍ରକୁ ଡାଉନଲୋଡ଼ କରି ପରୀକ୍ଷା ପରିଚାଳନା କରିବେ ବୋଲି ବୋର୍ଡ଼ ସଭାପତି ସୂଚନା ଦେଇଛନ୍ତି। ତେଣୁ ଆପଣଙ୍କ ସ୍କୁଲର ଯିଏ ହେଡ଼୍ ଟିଚର ରହିଲେ, ସିଏ ଦେଖନ୍ତୁ, କୋଶ୍ଚିନ୍ ଆପଣଙ୍କର ୱେବସାଇଟ୍ରେ ଯେଉଁ ଛଡ଼ାଯିବ ପବ୍ଲିକ୍ ଭ୍ୟୁ ପାଇଁ ନୁହେଁ, ଆପଣଙ୍କର ହେଡ଼ମାଷ୍ଟରଙ୍କ ପାଖରେ କୋଶ୍ଚିନ୍ ରହିବ ବା ଯଦି ଆମେ କହିବା କୋଶ୍ଚିନ୍ କେବଳ ସ୍କୁଲ ୟୁଜର ଆଇଡ଼ିକୁ ଯିବ ବା ସ୍କୁଲ କର୍ତ୍ତୃପକ୍ଷଙ୍କ ପାଖକୁ ଯିବ। ତେଣୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଯିଏ ରହିଲେ, ସେ ତାଙ୍କ ସ୍କୁଲ କୋଡ଼୍ ଦେଇ, ୟୁଜର ଆଇଡ଼ି ଦେଇ, ପାସୱାର୍ଡ଼ ଦେଇ ପ୍ରଶ୍ନପତ୍ରକୁ ଡାଉନଲୋଡ଼ କରି ପରୀକ୍ଷା ପରିଚାଳନା କରିବେ ବୋଲି ଜଣାପଡ଼ିଛି। ଏବଂ ଏଇ ଯେଉଁ ସମ୍ମିଳନୀ ହେଉଥିଲା, ଯେଉଁଥିରେ ଏଇ କଥା କୁହାଯାଇଛି, ସେଥିରେ ମଧ୍ୟ ବୋର୍ଡ଼ର ସମ୍ପାଦକ ସୁମିତା ସରକାର ମଧ୍ୟ ଥିଲେ। ତେଣୁ ଏଇଭଳି ଭାବରେ ଆପଣମାନେ ଜାଣିପାରିଲେ ଯେ ନବମ ଶ୍ରେଣୀ ପରୀକ୍ଷା ଆପଣଙ୍କର ମାର୍ଚ୍ଚ 6ରୁ 15 ଭିତରେ ହେବ। ବିଲକୁଲ ବି ବ୍ୟସ୍ତ ହେବାର ନାହିଁ। କିଭଳି କୋଶ୍ଚିନ୍ ଆସିବ, କ'ଣ ପଡ଼ିବ, ସେ ବିଷୟରେ ମୁଁ ଯଥେଷ୍ଟ ପୂର୍ବରୁ ଆପଣମାନଙ୍କୁ ସବୁ ସୂଚନା ଦେଇଦେବି, ହେଲା। ଏବଂ ପରୀକ୍ଷା ପାଇଁ ଆପଣମାନଙ୍କୁ ମଧ୍ୟ କିଛି ଟିପ୍ସ ଦେଇଦେବି, କିଭଳି ଭାବରେ ଆପଣମାନେ ପଢ଼ିଲେ 100ରୁ 100 ସ୍କୋର କରିବେ। ନାଇନ୍ଥ ନିଶ୍ଚିତ 100ରୁ 100 ରହିବ। ଜମା ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ ଏବଂ ପରୀକ୍ଷା ଯାଏ ଆପଣ ଟିକେ ପଢ଼ାପଢ଼ି କରୁଥାନ୍ତୁ ଏବଂ ଆମ ସହିତ ଯୋଡ଼ି ହୋଇ ଯାହା ଆମେ ସବୁ ଆଲୋଚନା କରୁଛେ ତାକୁ ମଧ୍ୟ ଶୁଣୁଥାନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।